ଓମ୍ ନମୋ ଭଗବତେ ବାସୁଦେବାୟ। ଚତୁର୍ଦଶାଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ସର୍ବଜ୍ଞାନର ଯେ ପ୍ରଧାନ, ଯେ ଜ୍ଞାନେ ପରମାତ୍ମା ଧ୍ୟାନ, ସମସ୍ତ ମୁନି ଜାଣି ଯାହା, ସିଦ୍ଧି ଲଭନ୍ତି ମୁହିଁ ତାହା। ବଶିଷ୍ଠ ଆଦି ମୁନି ମାନେ ତତ୍ତ୍ୱ ପାଇଲେ ଯେଉଁ ଜ୍ଞାନେ, ସେଇ ଉତ୍ତମ ଜ୍ଞାନ ତତ୍ତ୍ୱ କହିବି ଶୁଣ ବୀର ପାର୍ଥ। ଏ ଜ୍ଞାନ ଆଶ୍ରା ଯେ କରଇ, ମୋହର ସ୍ୱରୂପ ସେ ପାଇ। ଅଷ୍ଟ ଐଶ୍ୱର୍ଯ୍ୟ ତା ନିକଟେ, ସେବକ ପ୍ରାୟ ନିତ୍ୟ ଖଟେ। ସୃଷ୍ଟି ଆଦ୍ୟରେ ନୁହେଁ ଜାତ, ପ୍ରଳୟ ନ ହୁଏ ବ୍ୟଥିତ। ଜନ୍ମ ମରଣ କଷ୍ଟ ମାନ, ତାକୁ ନ କରଇ ସ୍ପର୍ଶନ। ମୋ ଯୋନି ମହତ ବ୍ରହ୍ମ ଅଟେ, ଗର୍ଭଧାରଣ ଯେ ପ୍ରକଟେ। ମୋର ବିଶାଳ ମାୟା ପାର୍ଥ, ଢାଙ୍କି ରଖିଛି ଏ ଜଗତ। ଜଗତ ସୃଷ୍ଟିର ନିମିତ୍ତ, ପ୍ରକୃତି ଠାରେ ଦିଏ ତତ୍ତ୍ୱ। ବୀଜ ସ୍ୱରୂପେ ତାହା ମୁହିଁ, ପ୍ରକୃତି କ୍ଷେତ୍ରରେ ରୋପଇ। ତହିଁରୁ ଏହି ସର୍ବଭୂତ, କ୍ଲେଶ ହୁଅନ୍ତି ସମ୍ଭୂତ। ଆହେ କୌନ୍ତେୟ ଶୁଣ ତୁହି, ମନୁଷ୍ୟ ଆଦି ଯୋନି ସେହି। ସ୍ୱରୂପ ତହିଁରୁ ଜନ୍ମଇ, ମହତ ବ୍ରହ୍ମ ତା ହୋଇ। ମୋ ବୀଜ ଦାତା ଯେଣୁ ତାର, ଜନକ ନାମ ଅଟେ ମୋର। ସତ୍ୱ ରଜ ତମ ତ୍ରିଗୁଣ, ପ୍ରକୃତି ଠାରୁ ଏ ଜନମ। ଯେ ଧର୍ମ ପ୍ରାଣ ସାଧୁ ଧୀର, ସେହି ପ୍ରକୃତିର ଏ ପର। ତ୍ରିଗୁଣ ବଶରେ ଖଟନ୍ତି, ସତ୍ୟ ଭାବକୁ ସେ ଧରନ୍ତି। ଏହି ତ୍ରିଗୁଣଙ୍କ ମଧ୍ୟରେ ନିର୍ମଳ ଭାବେ ସତ୍ୱ ଧରେ। ତେଣୁ ଏ ପ୍ରକାଶକ ହୋଇ ଶାନ୍ତି ଗୁଣକୁ ଧରିଥାଇ। ଏଣୁ ଏ ଜୀବକୁ ନେଇନ ଶୁକ ସଙ୍ଗେ କରେ ମିଳନ। ଏ ସତ୍ୱ ଗୁଣ ବାଦ ଶୂନ୍ୟ, ତେଣୁ ତାହାର ସୁଖ ଜାଣ। ତାପରେ ଜ୍ଞାନ ସଙ୍ଗେ ନିଏ, ଆହେ ଅନଘ ନିଶ୍ଚୟ। ଯେ ଦ୍ରବ୍ୟ ଆଗ୍ରହ ଜନ୍ମଇ, ତୃଷ୍ଣା ଯାହାର ନାମ ହୋଇ। ଯେବେ ଦ୍ରବ୍ୟରେ ଲୋଭ ହୁଏ, ତାହାକୁ ଆସକ୍ତି ନ ଯାଏ। ତୃଷ୍ଣା ଆସକ୍ତି ବେନି ଗୁଣ, ରସାତ୍ମକ ରଜରୁ ଜନ୍ମ। ଅପ୍ରାପ୍ତ ଦ୍ରବ୍ୟ ପ୍ରାପ୍ତ ପାଇ, ପ୍ରାପ୍ତ ଦ୍ରବ୍ୟର ରକ୍ଷା ପାଇଁ। ଅଜ୍ଞାନୀମାନଙ୍କୁ ଚଳାନ୍ତି, କର୍ମର ବନ୍ଧନେ ପଡ଼ନ୍ତି। ଆହେ ଅର୍ଜୁନ, ଏ ପ୍ରକାରେ ଜୀବ ପଡ଼ଇ କର୍ମ ଅନ୍ଧରେ। ପ୍ରଧାନ ଶକ୍ତି ପ୍ରକୃତିର, ତମ ଅଟଇ ମାୟା ଘୋର। ଅଜ୍ଞାନ ଭାବ କରେ ଜାତ, ହିଂସା ଦ୍ୱେଷକୁ ସେ ଜାଣେତ। ସମସ୍ତ ପ୍ରାଣୀମାନଙ୍କର ମୋହ ଜନ୍ମାଏ ଯେ ନିକର। ନିଦ୍ରା ଆଳସ୍ୟ ପ୍ରମାଦରେ ଜୀବକୁ ବନ୍ଧନ ସେ କରେ। ସତ୍ୱଗୁଣ ଯେ ଧରେ ପ୍ରାଣୀ, ଆତ୍ମା ସୁଖ ଯେ ଭୋଗେ ଜ୍ଞାନୀ। ରଜଗୁଣର ଆଶ୍ରୟରେ ଜ୍ଞାନେ ପ୍ରବୃତ୍ତି ହୁଏ ତାରେ। ତମ ଗୁଣକୁ ଆଶ୍ରା କରେ, ଜ୍ଞାନକୁ ଢାଙ୍କଇ ସେ ଭଲେ। ଜୀବକୁ ପ୍ରମାଦ ଆଳସ୍ୟେ ବନ୍ଧନ କରଇ ଅକ୍ଲେଶ। ଯେବେ ବା ପ୍ରାରବ୍ଧ ବଶରେ ସତ୍ୱଗୁଣକୁ ଜୀବ ଧରେ। ବର୍ଦ୍ଧିତ ହେଲେ ସତ୍ୱଗୁଣ ରଜ ତମକୁ ଢଙ୍କେ ଜାଣ। ଯେବେ ତା ରଜ ଜାତ ହୋଇ ନାନାବିଧ କର୍ମ କରଇ। ସତ୍ୱ ତମକୁ ଆଚ୍ଛାଦଇ ନିଜ ବଳକୁ ସେ ଦେଖଇ। ଯେବେ ବଢ଼ିବ ତମ ଗୁଣ ସତ୍ୱ ଆଳସ୍ୟ ପ୍ରମାଦେନ। ସତ୍ୱ ରଜକୁ ଆଚ୍ଛାଦଇ ନିଜର ବଳ ପ୍ରକାଶଇ। ଏ ଦେହ ଇନ୍ଦ୍ରିୟ ଯେ ଦ୍ୱାର, ସେମାନେ ଆପଣା କାର୍ଯ୍ୟର ଜ୍ଞାନ ଲଭିବା ନିମିତ୍ତରେ କାର୍ଯ୍ୟ କରନ୍ତି ବିଧାନରେ। ସେକାଳେ ଜାଣ ହେ ଅର୍ଜୁନ, ସତ୍ୱ ଜ୍ଞାନୀ ହୋଏ ଜନମ। ଆହେ ଭରତ ଶୁଣି ତୁହି, ଯେବେ ରଜଗୁଣ ବଢ଼ଇ। ଲୋଭ ପ୍ରକୃତି କାମୋଦ୍ୟମ ଅଶାନ୍ତି ସ୍ନେହ ହୋଏ ଜନ୍ମ। ହେ କୁରୁ ନନ୍ଦନ ତୁ ଶୁଣ, ଯେବେ ବଢ଼ଇ ତମ ଗୁଣ। ବିବେକ ବୁଦ୍ଧି ନାଶ ଯାଇ ପ୍ରମାଦ ମୋହାଦି ଜନ୍ମଇ। ସତ୍ୱଗୁଣ ବୁଦ୍ଧି କାଳରେ ଯେବେ ତା ଦେହ ତ୍ୟାଗ କରେ। ତେବେ ଉତ୍ତମ ବିଦୁଙ୍କର ସ୍ଥାନକୁ ଲଭେ ସେହି ନର। ହିରଣ୍ୟ ଗର୍ଭ ଦେହ ଦଇ ଉତ୍ତମ ବୋଲାନ୍ତି ସେହି। ତାହାଙ୍କୁ ଯେଉଁମାନେ ଭାବନ୍ତି ଦେହାନ୍ତ ଦଇ ସୁଖ ପାନ୍ତି। ସେକାଳେ ବଢ଼େ ରଜଗୁଣ ମଲେ ସେବେଳେ ଦେହି ଜାଣ।
କର୍ମର ସଙ୍ଗ ରଜଗୁଣ ସେହି ଯୋନିରେ ହୁଏ ଜନ୍ମ। ରଜର ଲକ୍ଷଣ ଏମନ୍ତ ଜୀବକୁ କରେ କର୍ମାସକ୍ତ। ସତ୍କର୍ମେ ମତି ଯାର ଥାଇ ଉତ୍ତମ ଯୋନି ସେ ଲଭଇ। ଅସତ କର୍ମ ଥିଲେ ମନ ଲଭଇ ମନ୍ଦ ଯୋନି ଜାଣ। ଯେକାଳେ ତମ ବୁଦ୍ଧି ହୁଏ ସେକାଳେ ଜୀବ ଯେବେ ଯାଏ, ପଶୁ ପକ୍ଷୀ ପତଙ୍ଗ ବୃକ୍ଷ ଯୋନି ସେ ଲଭଇ ପ୍ରତ୍ୟକ୍ଷ। ସାତ୍ତ୍ୱିକୀ ରାଜସ ତାମସ ଏହାଙ୍କର କର୍ମ ବିଶେଷ। ସାତ୍ତ୍ୱିକୀ କର୍ମ ଫଳ ସୁଖ, ରାଜସ କର୍ମ ଫଳ ଦୁଃଖ। ତାମସରେ ଯେ କର୍ମ ଫଳ ଅଜ୍ଞାନୀ ହୁଅନ୍ତି ସକଳ। ସାତ୍ତ୍ୱିକୀ ସତ୍ୟ ପଥେ ଚଳେ ନିର୍ମଳ ସୁଖ ଶାନ୍ତି ମିଳେ। ରାଜସ ପାପର ମିଶ୍ରିତ ଅଳ୍ପ ସୁଖ ଦୁଃଖ ଅଧିତ। ତାମସେ ଅଜ୍ଞାନ ବଢ଼ଇ କେବଳ ଦୁଃଖ ଭୋଗେ ସେହି। ସତ୍ୟରୁ ଜ୍ଞାନ ଜନମଇ ନିର୍ମଳ ସୁଖ ଶାନ୍ତି ପାଇ। ରଜର ଲୋଭ ଜାତ ହୋଇ ବଢ଼େ ନ ସୁଖ ଯେ ଦିଅଇ। ପ୍ରମାଦ ମୋହ ମିଥ୍ୟା ଜ୍ଞାନ ତମରୁ ଜନ୍ମନ୍ତି ଏମାନ। ଭବବନ୍ଧନେ ପଡ଼ି ରହେ ଜନ୍ମ ମରଣ ସହୁଥାଏ। ସତ୍ୱଗୁଣରେ ଯେ ଗମନ୍ତି ଊର୍ଦ୍ଧ୍ୱକୁ ଗତି ସେ କରନ୍ତି। ରାଜସ ମଧ୍ୟସ୍ଥଳେ ରହେ ତାମସ ଅଧୋଗତି ପାଏ। ଊର୍ଦ୍ଧ୍ୱ ସ୍ୱର୍ଗାଦି ବ୍ରହ୍ମଲୋକ ମଧ୍ୟ ପୃଥିବୀ ମନେ ରଖ। ଅଧ ପାତାଳ ସପ୍ତପୁର ଆବର ଶୁଣ ପାର୍ଥବୀର। ସେବଳେ ଦ୍ରଷ୍ଟା କରେ ଜ୍ଞାନ ଗୁଣ ବ୍ୟତୀତ ନାହିଁ ଆନ। କେ ପୁଣି କର୍ତ୍ତା ପଣେ ଥାନ୍ତି ଆତ୍ମା ତ ନିର୍ଗୁଣ ଅଟନ୍ତି। ବିବେକ ବୁଦ୍ଧି ପ୍ରଭାବରେ ଜୀବ ଯା ଭାବେ ସେ କାଳରେ, ସେବେଳେ ତାର ବୁଦ୍ଧି ଜ୍ଞାନ ସମୂଳେ ହୁଏ ମୋହମାନ। ମୋର ସ୍ୱରୂପ ବ୍ରହ୍ମ ସେହି ସେବେଳେ ପ୍ରାପ୍ତ ହୁଅଇ। ବେଦାନ୍ତ ସିଦ୍ଧି ଅଛି ହୋଇ ବ୍ରହ୍ମବିଦ ବ୍ରହ୍ମତ୍ୱ ପାଇ। ଏସବୁ ଗୁଣ ହେ ଅର୍ଜୁନ ଦେହର ଉତ୍ପତ୍ତି କାରଣ। ଜରା ମରଣ ଦୁଃଖ ମାନ ସୁଖ ଭୋଗକୁ ବିନାଶିଣ। ଦେହିତା ବଳି ଯାଏ ଯେବେ ପୁଣି ନ ଜନମଇ ଭାବେ। ଅର୍ଜୁନ ବୋଲେ ନାରାୟଣ ମୋତେ ତା ବୁଝାଅ ଆପଣ। ଛେଦନ କରେ ଯେ ତ୍ରିଗୁଣ ବହେ ଯେ କିପରି ଲକ୍ଷଣ। କିପରି ଆଚରଣ କରେ ତ୍ରିଗୁଣ କେଉଁ ଭାବେ ଧରେ। ଆହେ ପାଣ୍ଡବ ଏବେ ଶୁଣ କହୁଛି ତାହାର ବିଧାନ। ପ୍ରକାଶ ସତ୍ୱ ଗୁଣ କାର୍ଯ୍ୟ ପ୍ରବୃତ୍ତି ରଜ ଗୁଣ କାର୍ଯ୍ୟ। ମୋହ ତମର କାର୍ଯ୍ୟ ହୋଇ ପୂର୍ବେ ତ ମୁହିଁ କହିଛଇଁ। ଏ ତ୍ରୟ ଗୁଣ ଜାତ କର୍ମ ଯେ କରେ ସ୍ୱପ୍ନ ପରି ଜ୍ଞାନ। ତହିଁରେ ଶ୍ରଦ୍ଧା ନ କରଇ ପୁଣି ତହିଁରେ ଦେଶ ନାହିଁ। ଏହାକୁ ଗୁଣାତୀତ କରି ଆବର କହୁଛି ବୁଝାଇ। ଯେ ଭଲ ମନ୍ଦ ବିଷୟରେ ନଥାଏ ତାହା ପୃଥକରେ ଉଦାସୀ। ତାହାଙ୍କୁ କହି ତ୍ରିଗୁଣ ଅଧୀନ ସେ ନୁହଇ। ସୁଖାଦି ତ୍ରିଗୁଣ ଜନିତ ନ କରେ ଯାକୁ ବିଚଳିତ। ତ୍ରିଗୁଣ ସଂସାର କାର୍ଯ୍ୟକୁ ସାଧକ ଜାଣେ ଏ ଭାବକୁ। ଆତ୍ମା ତହିଁରେ କର୍ତ୍ତା ନୁହେଁ ଯେ ନର ଏହା ଭାବିଥାଏ। ଭକ୍ତ ଲକ୍ଷଣେ ଲକ୍ଷିତ ଜାଣିବ ଏହି ଗୁଣାତୀତ। ସେ ସମ ଦୁଃଖ ମଣେ ଶୂନ୍ୟ ମୃତ୍ତିକା ଏକ ଜାଣେ। ସମାନ ପ୍ରିୟା ପ୍ରିୟ ଦେଖେ ନିନ୍ଦା ପ୍ରଶଂସା ସମଲେଖେ। ପୁଣି ତାହାର ବୁଦ୍ଧି ସ୍ଥିର ଗୁଣାତୀତ ଯେ ସେହି ନର। ମାନପାନ ଏକ ଯାର ଶତ୍ରୁ ମିତ୍ର ସମାନ ତାର। ସମସ୍ତ ଆଡ଼ମ୍ବର ହୀନ ଗୁଣାତୀତ ସେ ନର ଜାଣ। ଅଟଳ ଭକ୍ତିରେ ଯେ ନର ସେବଇ ମୋହର ପୟର। ତ୍ରିଗୁଣ ଅତିକ୍ରମୀ ସେହି ମୁକ୍ତିରେ ଭାଜନ ନୁହଇ। ମୋ ତହୁଁ ବ୍ରହ୍ମ ନୁହେଁ ଭିନ୍ନ ବ୍ରହ୍ମ ପ୍ରତିମା ମତେ ଜାଣ। ସୂର୍ଯ୍ୟର ଯେତେକ କିରଣ ଏକତ୍ର ଯେ ସୂର୍ଯ୍ୟ ପ୍ରମାଣ। ସୂର୍ଯ୍ୟ କିରଣ ଏକ ଜାଣ ତ୍ରିଗୁଣ ନିର୍ଗୁଣ ମୁଁ ବ୍ରହ୍ମ। ମୁଁ ନିତ୍ୟଯୁକ୍ତ ମୋକ୍ଷଦାତା ଅକ୍ଷୟ ଧର୍ମ ମୋ ପ୍ରତିଷ୍ଠା। ତେଣୁ ମୁଁ ସିଦ୍ଧ ସତ୍ୟରୂପୀ ଅକ୍ଷୟ ସୁଖ ସୀମାବ୍ୟାପୀ। ଏଭାବେ ଭଜେ ସେ ଏକାନ୍ତେ ବ୍ରହ୍ମତ୍ୱ ଲଭଇ ନିଶ୍ଚିନ୍ତେ। ଯେ ମୋତେ ଭକତି କରନ୍ତି ତ୍ରିଗୁଣ ମାୟାରୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ସପ୍ତଶତୀ ସଂହିତାଂ ବୈୟାଶିକଂ ଭୀଷ୍ମ ପର୍ବାଣି ଶ୍ରୀ ଭଗବଦ୍ଗୀତାସୁ ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।